ନା ଧରୁନି ଲଜ୍ୟା_ଅମାନବିକତାର ସମସ୍ତ ସୀମା ଟପିଗଲେ ନର ରାକ୍ଷସ। କେଉଁଠି ଅପହରଣ ପରେ ଦୁଷ୍କର୍ମ କରାଯାଉଛି ତ କେଉଁଠି ଦୁଷ୍କର୍ମ ପରେ ହତ୍ୟା କରିଦିଆଯାଉଛି। ଛୋଟ ଶିଶୁଙ୍କ ପରେ ଏବେ ଦିବ୍ୟାଙ୍ଗ ନାବାଳିକାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଏହି ନରରୂପୀ ରାକ୍ଷସ। ଖାଲି ଦୁଷ୍କର୍ମ ନୁହଁ, ଦୁଷ୍କର୍ମ କରିବା ସହିତ ଅତି ନିର୍ମମ ଭାବେ ମାଡ଼ ମାରି ଆଖି ଆଉ ମୁହଁ ଫଟାଇ ଦେଇଛନ୍ତି ଏହି ଦୁଷ୍କର୍ମକାରୀ। କଟକ ନିଆଳି ଅନ୍ତର୍ଗତ କାସର୍ଦ୍ଦା ଅଞ୍ଚଳରେ ମେଲଣ ଯାତ୍ରା ଚାଲିଥିବା ସମୟରେ ରାତି ପ୍ରାୟ 3ଟାରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ପ୍ରଲୋଭିତ କରି ମୁହଁରେ ଗାମୁଛା ପକାଇ କିଛି ଦୂରକୁ ନେଇଯିବା ପରେ ଦୁଷ୍କର୍ମ କରିଥିଲେ। ନାବାଳିକାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ଦୁଷ୍କର୍ମକାରୀଙ୍କୁ ଅଟକ ରଖିଥିଲେ। ତେବେ ଦୁଷ୍କର୍ମ ସହିତ ଯୁବକଙ୍କ ମାଡ଼ରେ ନାବାଳିକାଙ୍କ ଆଖି ଓ ମୁହଁ ଫାଟି ଯାଇଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଦୁଷ୍କର୍ମ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ସରକାର ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ବେଳେ କ'ଣ ସତରେ ସୁରକ୍ଷିତ ଅଛନ୍ତି ମହିଳା? ଦିନକୁ ଦିନ ଦୁଷ୍କର୍ମ ବଢ଼ୁଥିବା ବେଳେ କେବେ ଏନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ସରକାର? କେବେ ଭାଙ୍ଗିବ ପ୍ରଶାସନର ନିଦ? ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।